ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆସିଲା ଅଗଷ୍ଟ ଗାଇଡଲାଇନ୍, କ'ଣ କହିଲେ ଏସ୍ଆର୍ସି, ଜାଣି ରଖନ୍ତୁ। ଏ ରାଜ୍ୟରେ କରୋନା ମହାମାରୀକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଗତ ଜୁଲାଇ 15 ତାରିଖ ଦିନ ଘୋଷିତ ତାଲାବନ୍ଦର ଷଷ୍ଠ ପର୍ଯ୍ୟାୟ ଅବଧି ଆଜି ଅର୍ଥାତ୍ ରବିବାର ଶେଷ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି। ଆଂଶିକ ଲକଡାଉନ ସରୁଥିବାରୁ ଶ୍ରୀ ଜେନା ଅଗଷ୍ଟ ମାସ ପାଇଁ ନୂଆ ଗାଇଡଲାଇନ୍ ଘୋଷଣା କରିଛନ୍ତି। କୋଭିଡ ପରିଚାଳନା ନେଇ ସେ ସବିଶେଷ ତଥ୍ୟ ରଖିଛନ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିଲେ ହେଁ ଆଗକୁ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଆମ ରାଜ୍ୟରେ 27ଟି ଜିଲ୍ଲାରେ ସଂକ୍ରମଣ ହାର ନଗଣ୍ୟ ଅଛି। କଟକ, ଖୋର୍ଦ୍ଧା ଓ ପୁରୀରେ ଟିକେ ଅଧିକ, ତେବେ ଉଦ୍ବେଗଜନକ ନୁହେଁ। ଜୀବନ ଜୀବିକା ସମନ୍ୱୟ ପାଇଁ ଧୀରେ ଧୀରେ ଅନଲକ୍ ହେଉଛି। ରାଜ୍ୟରେ 1.5 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଗଲାଣି ବୋଲି ଶ୍ରୀ ଜେନା କହିଛନ୍ତି। ତେବେ ଅଗଷ୍ଟ ଗାଇଡଲାଇନ୍ ଘୋଷଣା ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ଅଗଷ୍ଟ ପାଇଁ ଘୋଷିତ ଗାଇଡଲାଇନ୍ ମାସକ ପାଇଁ ଅର୍ଥାତ୍ ସେପ୍ଟେମ୍ବର 1 ଯାଏଁ ଲାଗୁ ରହିବ। ପ୍ରତିଦିନ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ଭୁବନେଶ୍ୱର, କଟକ ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ରହିବ। ସାରା ରାଜ୍ୟରେ ଦୋକାନ ବଜାର ରାତି 8ଟା ଯାଏଁ ଖୋଲା ରହିବ। ସମସ୍ତ ଧାର୍ମିକ, ରାଜନୈତିକ ଓ ସାମାଜିକ ସମାବେଶକୁ ମନା କରାଯାଇଛି। ପ୍ରଦର୍ଶନୀ, ବାଣିଜ୍ୟିକ ମେଳା, ମହୋତ୍ସବକୁ ମଧ୍ୟ ବାରଣ କରାଯାଇଛି। ସମୁଦ୍ରକୂଳ ଓ ପାର୍କ ଖୋଲା ରହିବ। ପର୍ଯ୍ୟଟକ ଗାଇଡଲାଇନ୍ ମାନିବେ। ରାଜ୍ୟରେ ସମସ୍ତ ମଲ୍ ଖୋଲିବ। ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ମଲ୍ ଖୋଲିପାରିବ। ରେଷ୍ଟୁରାଣ୍ଟ, ବାର୍ 50% କ୍ଷମତାକୁ ନେଇ ଖୋଲିପାରିବ। ସିନେମା ହଲ୍ 50% ଦର୍ଶକଙ୍କ କ୍ଷମତାକୁ ନେଇ ଖୋଲିପାରିବେ। ହଲ୍ ଓ ମଲ୍ ଯାଉଥିବା ପ୍ରାପ୍ତ ବୟସ୍କ ଲୋକଙ୍କ ପାଇଁ ଟିକା ପ୍ରମାଣପତ୍ର ଜରୁରୀ। ରାଜ୍ୟ ଭିତରେ ବସ୍ ଚାଲୁ ରହିବ। ସିଟିଂ କାପାସିଟିରେ ଯାତ୍ରୀ ନେବେ। ଧାର୍ମିକ ପୀଠ ଖୋଲିବା ପାଇଁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ଶ୍ରୀମନ୍ଦିର ଓ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନ ନିଜେ ଏନେଇ ନିଷ୍ପତ୍ତି ନେବେ। ବିବାହ ଓ ଶୁଦ୍ଧିକ୍ରିୟା ନେଇ ରହିଥିବା କଟକଣା ଜାରି ରହିବ। ନନ୍ଦନକାନନ, ଇଣ୍ଡୋର ଓ ୱାଟର ପାର୍କ ଆଦି ଖୋଲାଯାଇପାରିବ। ଏହାଛଡ଼ା ଆଉ କ'ଣ ଖୋଲା ଓ ବନ୍ଦ ଜାଣି ରଖନ୍ତୁ। ସାରା ରାଜ୍ୟରେ ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ଯାଏଁ ଖୋଲା ରହିବ। ରାଜ୍ୟର ସମସ୍ତ ଆହାର କେନ୍ଦ୍ର ଖୋଲା ରହିବ। କଟକ, ପୁରୀ ଓ ଭୁବନେଶ୍ୱର ସିନେମା ହଲ୍ ଓ ମଲ୍ ପାଇଁ ସ୍ୱତନ୍ତ୍ର ନିୟମ ରହିବ। ହଲ୍ ଓ ମଲ୍ ଯାଉଥିବା ପ୍ରାପ୍ତ ବୟସ୍କ ଲୋକଙ୍କ ପାଇଁ ଟିକା ପ୍ରମାଣପତ୍ର ଅତ୍ୟନ୍ତ ଜରୁରୀ। ଏଣିକି ରାସ୍ତାକଡ଼ରେ ଦୋକାନରେ ଲୋକ ଖାଇପାରିବେ। ରାଜ୍ୟରେ ସାପ୍ତାହିକ ହାଟ ଖୋଲିବାକୁ ମଧ୍ୟ ଅନୁମତି। ଧାର୍ମିକ ପୀଠକୁ ଭୋଗ ବା ପ୍ରସାଦ ନେଇପାରିବେନି ଶ୍ରଦ୍ଧାଳୁ। ଯାତ୍ରା, ଅପେରା 50% ଦର୍ଶକଙ୍କୁ ନେଇ ଚାଲିପାରିବ। ବିବାହ ଓ ଶୁଦ୍ଧି କାର୍ଯ୍ୟରେ ଭୋଜି ମନା। ଖାଦ୍ୟ ପାର୍ସଲ ଦେଇପାରିବେ। ଅଫିସିଆଲ ମିଟିଂରେ 100 ଏବଂ ଉଦ୍ଘାଟନ ଓ ଶିଳାନ୍ୟାସରେ 30 ଜଣଙ୍କୁ ଅନୁମତି। ତାଲିମ ଓ ପରୀକ୍ଷା କାର୍ଯ୍ୟ କରିବାକୁ ଅନୁମତି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ସିନେମା ହଲ୍, ପାର୍କ, ପର୍ଯ୍ୟଟନସ୍ଥଳୀ, ଜାଣନ୍ତୁ କ'ଣ ରହିବ ବନ୍ଦ। ରାଜ୍ୟରେ କରୋନା ସ୍ଥିତିକୁ ନଜର ରଖି ଅଗଷ୍ଟ ମାସ ପାଇଁ ରାଜ୍ୟରେ ନୂଆ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ଏସ୍ଆର୍ସି ପ୍ରଦୀପ ଜେନା ଅଗଷ୍ଟ ଗାଇଡଲାଇନ୍ ନେଇ ସୂଚନା ଜାରି କରିଛନ୍ତି। କଟକ, ଭୁବନେଶ୍ୱରରେ ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ରାଜ୍ୟର 27 ଜିଲ୍ଲାରେ ସଂକ୍ରମଣ ନଗଣ୍ୟ ରହିଛି। ସେପ୍ଟେମ୍ବର 1 ତାରିଖ ଯାଏଁ ତିନି ଜିଲ୍ଲାରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ପରିସ୍ଥିତିକୁ ନଜର ରଖି 50% ଦର୍ଶକରେ ସିନେମା ହଲ୍ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଥିଏଟର ମଧ୍ୟ ଖୋଲିବାକୁ ନିଷ୍ପତ୍ତି ହୋଇଛି। ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିପାରିବ। ସମସ୍ତ ଧାର୍ମିକ, ରାଜନୈତିକ ଏବଂ ସାମାଜିକ ସମାବେଶକୁ ମନା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସୁନାବେଡ଼ା ଅଭୟାରଣ୍ୟ ପାଇବ ଜାତୀୟ ବ୍ୟାଘ୍ର ପ୍ରକଳ୍ପ ମାନ୍ୟତା। ଗତ ବ୍ୟାଘ୍ର ଦିବସରେ ରାଜ୍ୟ ସରକାର ବାଘ ବଂଶର ସୁରକ୍ଷା ପାଇଁ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିରେ ବହୁ ପ୍ରତୀକ୍ଷିତ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟକୁ ଜାତୀୟ ବ୍ୟାଘ୍ର ପ୍ରକଳ୍ପ ମାନ୍ୟତା ଦେବାକୁ ପ୍ରୟାସ ଚାଲିଥିବା ଘୋଷଣା କରିଛନ୍ତି। 1984ରେ ରାଜ୍ୟର ପଶ୍ଚିମ ସୀମାନ୍ତରେ ଜିଲ୍ଲାର ସୁନାବେଡ଼ା, ପାଟି ଡଙ୍ଗର, ଗୁଡ଼ା ପାହାଡ଼ର 12ଟି ପଞ୍ଚାୟତ, 52ଟି ଛୋଟ ବଡ଼ ଗାଁକୁ ନେଇ ସରକାର ଅଭୟାରଣ୍ୟ ଘୋଷଣା କରିଥିଲେ। ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ ଛତିଶଗଡ଼ ରାଜ୍ୟକୁ ସଂଲଗ୍ନ 600 ବର୍ଗ କିଲୋମିଟର ଆୟତନ ବିଶିଷ୍ଟ ଅଭୟାରଣ୍ୟର ଘଞ୍ଚ ଜଙ୍ଗଲ ଭିତରେ ବହୁ ବନ୍ୟଜନ୍ତୁ, ପକ୍ଷୀଙ୍କ ସୁରକ୍ଷିତ ବାସସ୍ଥାନ ପାଲଟିଛି। 1995ରେ ସୁନାବେଡ଼ା ଅଭୟାରଣ୍ୟରେ ପ୍ରଥମ ଥର ପାଇଁ ବନ୍ୟପ୍ରାଣୀ ବିଭାଗ ତରଫରୁ ପଗ୍ ମାର୍କରେ ବ୍ୟାଘ୍ର ଗଣନା ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିୟମ, ଏଣିକି ଛୁଟି ଦିନରେ ବି ଆକାଉଣ୍ଟକୁ ଆସିବ ଦରମା। ଆସନ୍ତା ଅଗଷ୍ଟରୁ ରବିବାର ଗେଜେଟଭୁକ୍ତ ଛୁଟି ଦିନରେ ବି ଆକାଉଣ୍ଟକୁ ଆସିବ ଦରମା। ଅଗଷ୍ଟ 1 ତାରିଖଠାରୁ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ବା ନାଚ୍ ସପ୍ତାହର ସବୁଦିନ ଖୋଲା ରହିବ। ଏନେଇ ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କହିଛନ୍ତି, ଖାଉଟିମାନଙ୍କ ସୁବିଧା ଦୃଷ୍ଟିରୁ ଏହି ନିୟମ କାର୍ଯ୍ୟକାରୀ କରାଯିବ। National Payments Corporation of India ଦ୍ୱାରା ପରିଚାଳିତ ନାଚ୍ ଦରମା, ଲାଭାଂଶ, ସୁଧ, ପେନ୍ସନ୍, ବିଦ୍ୟୁତ, ଏଲ୍ପିଜି ସବସିଡି, ଟେଲିଫୋନ୍, ଋଣ କିସ୍ତି, ଇଏମ୍ଆଇ, ମ୍ୟୁଚୁଆଲ ଫଣ୍ଡ, ଡିବିଟି ଆଦି ସକାଶେ ପ୍ରାପ୍ୟ ପ୍ରଦାନ କରିଥାଏ। ପ୍ରତିଦିନ ଏହି କାର୍ଯ୍ୟ ଚାଲିଥିବା ବେଳେ ରବିବାର ଓ ଅନ୍ୟାନ୍ୟ ଗେଜେଟଭୁକ୍ତ ଛୁଟିରେ ଏହା ବନ୍ଦ ରହିଥାଏ। ମାତ୍ର ନୂଆ ନିୟମ ଯୋଗୁଁ ଏଣିକି ଛୁଟି ଦିନରେ ବି ଏହି କାର୍ଯ୍ୟ ଜାରି ରହିବ। ବର୍ତ୍ତମାନ ଛୁଟି ଦିନେ ବ୍ୟାଙ୍କ ବନ୍ଦ ରହିଥିବାରୁ ବିଭିନ୍ନ ଅଟୋ ପେମେଣ୍ଟ ଓ ଅଟୋ ଡେବିଟ୍ ପ୍ରକ୍ରିୟା ବନ୍ଦ ରହିଥାଏ। ମାତ୍ର ନୂଆ ନିୟମ ଅନୁସାରେ 24x7 ସୁବିଧା ଉପଲବ୍ଧ ହେବ। ଦେଖିବା ପରବର୍ତ୍ତୀ ଖବର, ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ଆରମ୍ଭ କଲା ଅଭିଯାନ। ଭୁବନେଶ୍ୱରରେ କାୟା ମେଲାଇ ଚାଲିଛି ଡେଙ୍ଗୁ। ଡେଙ୍ଗୁ ସ୍ଥିତିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଅଭିଯାନ। ସମସ୍ତ 67 ୱାର୍ଡରେ ସଫେଇ କାର୍ଯ୍ୟ ସହିତ ସଚେତନତା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ସବୁ ୱାର୍ଡର କାର୍ଯ୍ୟ ତଦାରଖ କରିବା ପାଇଁ ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ରାଜଧାନୀ ଭୁବନେଶ୍ୱରରେ ଦୈନିକ 25ରୁ 30 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇ ଏବେ 505ରେ ପହଞ୍ଚିଲାଣି। ତେବେ ଏଭଳି ସ୍ଥିତିରେ ଆତଙ୍କିତ ନ ହୋଇ ସଚେତନ ହେବାକୁ ପରାମର୍ଶ ଦେଇଛି ବିଏମ୍ସି। ଡେଙ୍ଗୁ ପ୍ରଭାବିତ ଅଞ୍ଚଳବାସୀଙ୍କ ଦାବିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଚନ୍ଦ୍ରଶେଖରପୁର ଓ ନୀଳାଦ୍ରି ବିହାର ଅଞ୍ଚଳରେ ଦୁଇଟି ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ସ୍ୱଚ୍ଛ ସାଥୀ, ସ୍ୱେଚ୍ଛାସେବୀ ସଂଗଠନ ଓ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଜରିଆରେ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ସେମିରେ ହାରିଲେ ସିନ୍ଧୁ, ବ୍ରୋଞ୍ଜ ପାଇଁ ଖେଳିବେ। ଟୋକିଓ ଅଲିମ୍ପିକ୍ସରେ ସେମିଫାଇନାଲରେ ହାରିଲେ ଭାରତର ଷ୍ଟାର ସଟଲର ପିଭି ସିନ୍ଧୁ। ଆଜି ଖେଳାଯାଇଥିବା ସେମିଫାଇନାଲ ମୁକାବିଲାରେ ଚାଇନିଜ୍ ତାଇପେଇର ତାଇ ଜୁ ଇଙ୍ଗ ଠାରୁ ସିଧାସଳଖ 2-0ରେ ପରାସ୍ତ ହୋଇଛନ୍ତି। ତାଇ ଜୁ ଇଙ୍ଗ ଏହି ମୁକାବିଲାକୁ 21-18 ଓ 21-12ରେ ଜିତି ନେଇଛି। ଏହି ପରାଜୟ ସହ ପିଭି ସିନ୍ଧୁଙ୍କର ସ୍ୱର୍ଣ୍ଣ ଜିତିବା ଆଶା ଅଧୁରା ରହିଯାଇଛି। ସେମିଫାଇନାଲ ମ୍ୟାଚ୍ ହାରିବା ପରେ ଏବେ ବ୍ରୋଞ୍ଜ ପଦକ ପାଇଁ ଆଉ ଏକ ମ୍ୟାଚ୍ ଖେଳିବେ ସିନ୍ଧୁ। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱର ହେଲା 100% ଟିକାକରଣ। ରାଜଧାନୀ ଭୁବନେଶ୍ୱରରେ ହେଲା 100% ଟିକାକରଣ। ଜୁଲାଇ ଶେଷ ସୁଦ୍ଧା ଥିବା ଟାର୍ଗେଟ ପୂରଣ କରିଛି ବିଏମ୍ସି। ଗତକାଲି ସୁଦ୍ଧା ଭୁବନେଶ୍ୱରରେ ଦିଆଯାଇଛି 18,35,903 ଡୋଜ୍ ଟିକା। ଏହାର ଭିତରୁ 10,59,753 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ସେହିପରି 7,76,150 ଜଣ ଉଭୟ ଡୋଜ୍ ଟିକା ନେଇସାରିଛନ୍ତି। ଭୁବନେଶ୍ୱରରେ ଆବଶ୍ୟକ ପରିମାଣ କୋଭାକ୍ସିନ୍ ଟିକା ମହଜୁଦ ରହିଛି, ଯେଉଁଥିପାଇଁ ଟିକାର ଅଭାବ ନାହିଁ। ତେବେ ଭୁବନେଶ୍ୱରରେ ଟିକାକରଣ ଜାରି ରହିବ। ଏଥିସହ ଟିକାରୁ ଯେପରି କେହି ବଞ୍ଚିତ ନ ହୁଅନ୍ତି, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ଅନ୍ୟପଟେ ଭୁବନେଶ୍ୱରରେ ଆଜିଠାରୁ ବନ୍ଦ ହୋଇଛି ସମସ୍ତ 10ଟି ଯାକ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ସେଣ୍ଟର। ଦେଖିବା ପରବର୍ତ୍ତୀ ଖବର, ଗର୍ଭବତୀଙ୍କୁ କୋଭିଡ ଟିକାକରଣ ପାଇଁ ସଚେତନତା। ବ୍ରହ୍ମପୁର ସିଏଚ୍ଏସ୍ସି ଅନ୍ତର୍ଗତ ମେଘା ସେକ୍ଟରର ସମୂହ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ବେଣ୍ଟପଡ଼ା ପଞ୍ଚାୟତର ଧନୁର୍ଜୟପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଶନିବାର ଗର୍ଭବତୀ ମହିଳାଙ୍କୁ ଟିକାକରଣ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସିଏଚ୍ଏସ୍ସି ଅଧୀକ୍ଷକ ଡକ୍ଟର ଦିଲ୍ଲୀପ ଦାସଙ୍କ ନିର୍ଦ୍ଦେଶକ୍ରମେ ମେଘା ସେକ୍ଟରର ବରିଷ୍ଠ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମ ଏହି କାର୍ଯ୍ୟକ୍ରମରେ ସଂଯୋଜନା କରି ଗର୍ଭବତୀ ମହିଳାମାନଙ୍କ ପାଇଁ କରୋନାରୁ ରକ୍ଷା ପାଇବା ପାଇଁ ଟିକାକରଣ ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ 3ରୁ ଗଡ଼ିବ ଶାଲିମାର ଭଞ୍ଜପୁର ସାପ୍ତାହିକ ଏକ୍ସପ୍ରେସ୍। କରୋନା ପାଇଁ ଗତ 2020 ମାର୍ଚ୍ଚରୁ ବନ୍ଦ ଥିବା ଶାଲିମାର ଭଞ୍ଜପୁର ଏକ୍ସପ୍ରେସ୍ ଟ୍ରେନ୍ ପୁଣି ଥରେ ଚଳାଚଳ ଆରମ୍ଭ କରିବ। ଏହି 08007 ଆପ୍ ଏକ୍ସପ୍ରେସ୍ ଆସନ୍ତା ଅଗଷ୍ଟ 3 ମଙ୍ଗଳବାର ଅପରାହ୍ନ 4ଟା 25 ମିନିଟ୍ରେ ଶାଲିମାର ଷ୍ଟେସନରୁ ତାର ଗନ୍ତବ୍ୟ ପଥରେ ଯାତ୍ରା ଆରମ୍ଭ କରିବ। ଟ୍ରେନ୍ଟି ପଶ୍ଚିମବଙ୍ଗର ସନ୍ତ୍ରାଗାଛି, ବାଗନାନ, ପାଁଶକୁଡ଼ା, ଖଡ଼ଗପୁର, ବେଲଦା, ଓଡ଼ିଶାର ଜଳେଶ୍ୱର, ବସ୍ତା, ରୂପସା, ଯୁଗପୁରା, ବେତନଟି, କୃଷ୍ଣଚନ୍ଦ୍ରପୁର, ଜାମସଳ, ବାରିପଦା ଷ୍ଟେସନ ହୋଇ ରାତି 9ଟା 30 ମିନିଟ୍ରେ ଭଞ୍ଜପୁର ଷ୍ଟେସନରେ ପହଞ୍ଚିବ। 08008 ଡାଉନ୍ ଭଞ୍ଜପୁର ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ବୁଧବାର ସକାଳ 6ଟା 15 ମିନିଟ୍ରେ ଭଞ୍ଜପୁର ଷ୍ଟେସନରୁ ଛାଡ଼ି ମଧ୍ୟାହ୍ନ 12ଟା 15ରେ ଶାଲିମାର ଷ୍ଟେସନରେ ପହଞ୍ଚିବ। 08007 ଆପ୍ ଏକ୍ସପ୍ରେସ୍ ପ୍ରତ୍ୟେକ ସପ୍ତାହର ସୋମବାର, ମଙ୍ଗଳବାର ଓ ବୁଧବାର ଅପରାହ୍ନ 4ଟା 25 ମିନିଟ୍ ସମୟରେ ଶାଲିମାର ଷ୍ଟେସନରୁ ଓ 08008 ଡାଉନ୍ ଭଞ୍ଜପୁର ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ପ୍ରତ୍ୟେକ ସପ୍ତାହର ମଙ୍ଗଳବାର, ବୁଧବାର ଓ ଗୁରୁବାର ଭଞ୍ଜପୁର ଷ୍ଟେସନରୁ ଛାଡ଼ିବ।
ଏଥିପାଇଁ ଦକ୍ଷିଣ ପୂର୍ବ ରେଳବାଇ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଅଧିକା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନରେ 95.15% ଓ ବାଣିଜ୍ୟ 94.96%। ଆଜି ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଜ୍ଞାନରେ 95.15% ଓ ବାଣିଜ୍ୟ 94.96% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ରାତି 8ଟାରେ www.odisharesults.nic.in ୱେବସାଇଟ୍ରେ ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ ସେଠାରୁ ମାର୍କସିଟ୍ ଡାଉନଲୋଡ୍ କରିପାରିବେ। ସମୁଦାୟ 94,532 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ବିଜ୍ଞାନରେ ସମୁଦାୟ 89,951 ଜଣ ପାସ୍ କରିଛନ୍ତି। ବିଜ୍ଞାନରେ ରେଗୁଲାର ପାସ୍ ହାର 99.88% ରହିଛି। ବିଜ୍ଞାନରେ 95.15% ପାସ୍ କରିଛନ୍ତି। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 55,468 ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 16,943 ଓ ତୃତୀୟ ଶ୍ରେଣୀରେ 14,631 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଜ୍ଞାନରେ ଏକ୍ସ ରେଗୁଲାର ପାସ୍ ହାର 71.27% ରହିଛି। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 55,468 ପାସ୍ କରିଛନ୍ତି। ସେହିପରି ବିଜ୍ଞାନରେ ଦ୍ୱିତୀୟ ଶ୍ରେଣୀରେ 16,943 ଓ ତୃତୀୟ ଶ୍ରେଣୀରେ 14,631 ପିଲା ପାସ୍ କରିଛନ୍ତି। ବାଣିଜ୍ୟରେ 94.96% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଣିଜ୍ୟରେ ରେଗୁଲାର ପାସ୍ ହାର 99.95% ରହିଛି। ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ ପାସ୍ 8355 ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 5692 ଓ ତୃତୀୟ ଶ୍ରେଣୀରେ 9066 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଣିଜ୍ୟରେ ଏକ୍ସ ରେଗୁଲାର ପାସ୍ ହାର 54.78% ରହିଛି। ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ 8355 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ଦ୍ୱିତୀୟ ଶ୍ରେଣୀରେ 5692 ଓ ତୃତୀୟ ଶ୍ରେଣୀରେ 9066 ପିଲା ପାସ୍ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ କମିବ ବର୍ଷା। ଅଗଷ୍ଟ 3 ପରେ ପୁଣି ବର୍ଷିବ। ପାଗ ବଦଳିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଓଡ଼ିଶା ଓ ପଶ୍ଚିମବଙ୍ଗ ଅତିକ୍ରମ କରି ଏବେ ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି। ଏହାଫଳରେ ଆଜିଠାରୁ ଓଡ଼ିଶାରେ ବର୍ଷା କମିବା ସହ ପାଗ ବଦଳିବା ଆରମ୍ଭ କରିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ ଲଘୁଚାପ ଏବେ ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି ଓ ଏହା ଆସନ୍ତା 2 ଦିନରେ ଉତ୍ତରପ୍ରଦେଶ ଆଡ଼କୁ ଗତି କରିବ ଓ କ୍ରମଶଃ ଦୁର୍ବଳ ହୋଇଯିବ। ଫଳରେ ଆଗାମୀ କିଛି ଦିନ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଦକ୍ଷିଣ ଉତ୍ତରପ୍ରଦେଶରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ହଟିଯିବାରୁ ଓଡ଼ିଶାରେ ଚାଲିଥିବା ଲଗାଣ ବର୍ଷା କମିଯାଇଛି। ଆଗାମୀ ଅଗଷ୍ଟ 3 ସକାଳ ପର୍ଯ୍ୟନ୍ତ ରାଜ୍ୟର ଅଳ୍ପ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ତେବେ 3 ତାରିଖ ପରେ ରାଜ୍ୟର ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜନୀତିରୁ ସନ୍ନ୍ୟାସ ନେଲେ ବିଜେପି ସାଂସଦ ବାବୁଲ ସୁପ୍ରିୟ। ଫେସବୁକରେ ଲେଖିଲେ ଅଲବିଦା, କହିଲେ ଅନ୍ୟ କୌଣସି ଦଳରେ ଦେବିନି ଯୋଗ। ରାଜନୀତିରୁ ସନ୍ନ୍ୟାସ ନେଲେ ବାବୁଲ ସୁପ୍ରିୟ, କହିଲେ ଏଣିକି କରିବେ ସାମାଜିକ ସେବା। ପଶ୍ଚିମବଙ୍ଗରେ ସକ୍ରିୟ ଥିବା ବିଜେପି ନେତା ବାବୁଲ ସୁପ୍ରିୟ ରାଜନୀତିରୁ ନେଇଛନ୍ତି ସନ୍ନ୍ୟାସ, ଯାହାକି ଏବେ ଜାତୀୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ସୋସିଆଲ ମିଡିଆ ଫେସବୁକରେ ଏକ ସାୟରୀ ପୋଷ୍ଟ କରି ଏହି ବଡ଼ ଘୋଷଣା କରିଛନ୍ତି ବାବୁଲ। ତେବେ ଆଗକୁ ଅନ୍ୟ କୌଣସି ରାଜନୈତିକ ଦଳରେ ଯୋଗ ଦେବେ ନାହିଁ, ବରଂ ସମାଜସେବା କରିବେ ବୋଲି କହିଛନ୍ତି ବାବୁଲ। ଏଏନ୍ଆଇକୁ ଦେଇଥିବା ଏକ ସୂଚନାରେ ବାବୁଲ କହିଛନ୍ତି, ଅନ୍ୟ କୌଣସି ଦଳରେ ଯୋଗ ଦେବି ନାହିଁ। ମୁଁ ଏମିତି ଏକ ଖେଳାଳି ଯିଏ ଗୋଟିଏ ଟିମ୍ରୁ ହିଁ ଖେଳିବାକୁ ପସନ୍ଦ କରେ। ମୁଁ କେବଳ ଗୋଟିଏ ଟିମ୍କୁ ସପୋର୍ଟ କରେ। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, ପୁଣି ଶସ୍ତା ହେଲା ସୁନା ରୂପା, ଆହୁରି ଖସିପାରେ ଦାମ। ସୁନା ଅଳଙ୍କାର କିଣିବାକୁ ଯାଉଥିଲେ ଗ୍ରାହକଙ୍କୁ ସବୁବେଳେ ସଜାଗ ହୋଇ ରହିବାକୁ ହେବ, କାରଣ କେତେବେଳେ ସୁନା ଦାମ ଖସୁଛି ତ ପୁଣି କେତେବେଳେ ରେକର୍ଡ ସ୍ତରରେ ପହଞ୍ଚୁଛି। ଚଳିତ କାରବାର ସପ୍ତାହରେ ଶେଷ ଦିନ ଅର୍ଥାତ୍ ଗତ ଶୁକ୍ରବାରରେ ସୁନା ଦାମ କମିଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ସୁନା ଦର ଖସିଥିବା ବେଳେ ବ୍ୟବସାୟ ହେଉଛି। ପ୍ରତି 10 ଗ୍ରାମ ସୁନା ଉପରେ 100 ଟଙ୍କାରୁ ଅଧିକ କମିଥିବା ଜଣାପଡ଼ିଛି। ଆଜି ରୂପା ମଧ୍ୟ ଶସ୍ତା ହୋଇଛି। ଏବେ 101 ଟଙ୍କା ଶସ୍ତା ହେବା ସହ ସୁନା ପ୍ରତି 10 ଗ୍ରାମକୁ 48,180 ଟଙ୍କାରେ ପହଞ୍ଚିଛି। ସେପଟେ 270 ଟଙ୍କା ଶସ୍ତା ହୋଇଛି ରୂପା। ରୂପା କିଲୋ ପ୍ରତି 67,930 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ଶୁକ୍ରବାର ସୁନା ସମେତ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଏବେ ସୁନା 4.10 ଡଲାର ହ୍ରାସ ସହ $1827.10 ପ୍ରତି ଆଉନ୍ସରେ ଟ୍ରେଡ୍ କରୁଛି। ରୂପା 0.172 ଡଲାର ଶସ୍ତା ହୋଇ $25.610 ପ୍ରତି ଆଉନ୍ସ ରହିଛି।
ତେବେ ଗୋଟିଏ ଆଉନ୍ସ ହେଉଛି 28.34 ଗ୍ରାମ। ଏହା ବ୍ୟତୀତ ମିଳିଥିବା ସୂଚନା ଅନୁସାରେ ସୁନା ଆହୁରି ଶସ୍ତା ହୋଇପାରେ। ଏବେ ଦେଶରେ ସେମିତି କୌଣସି ପାର୍ବଣ ନାହିଁ କି ବାହା ସିଜିନ୍ ନାହିଁ। ଏହା ସହ ସୁନା ଉପରେ ହଲମାର୍କ ନିୟମ ଲାଗୁ ହେବା ପରଠୁ ବଜାରରେ ସୁନା ଦାମରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଛି। ନିବେଶକ ସୁନା ରୂପା ଦାମ ଆହୁରି ଖସିବା ସମୟକୁ ଅପେକ୍ଷା କରିଛନ୍ତି। ଅଦେଖା ପରବର୍ତ୍ତୀ ଖବର, ଫେବୃଆରୀ ହେବ ପଞ୍ଚାୟତ ନିର୍ବାଚନ, ବିଜେଡିର ମାନସ ମନ୍ଥନ। ଗତ ସୋମବାର ନବୀନ ନିବାସରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏଥିରେ ଉପସ୍ଥିତ ଥିଲେ ରାଜ୍ୟର ସମସ୍ତ ଜିଲ୍ଲାର ନୂତନ ଭାବେ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକମାନେ। ପଞ୍ଚାୟତ ନିର୍ବାଚନକୁ ନେଇ ଅନେକ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହୋଇଥିଲା। କେଉଁ ଅଞ୍ଚଳରେ ବିଜେଡିର ସ୍ଥିତି କିଭଳି ଅଛି, ତାକୁ ନେଇ ଚାଲିଥିଲା ତର୍ଜମା। ପଞ୍ଚାୟତ ନିର୍ବାଚନରେ ଭଲ ରେଜଲ୍ଟ କରିବା ଦାୟିତ୍ୱ ପର୍ଯ୍ୟବେକ୍ଷକଙ୍କୁ ପ୍ରଦାନ କରାଯାଇଛି। ସେମାନଙ୍କୁ ଏହି କାର୍ଯ୍ୟରେ ସହଯୋଗ କରିବାକୁ ସହ ପର୍ଯ୍ୟବେକ୍ଷକ ନିଯୁକ୍ତି ନେଇ ଲୋଡ଼ାଯାଇଥିଲା ମତାମତ। ତେଣୁ ଖୁବ୍ ଶୀଘ୍ର ସହ ପର୍ଯ୍ୟବେକ୍ଷକକୁ ନିଯୁକ୍ତ କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ଆସନ୍ତା ବର୍ଷ ଫେବୃଆରୀ ମାସରେ ହେବ ପଞ୍ଚାୟତ ନିର୍ବାଚନ। ତେଣୁ ବିଜେଡି କରୁଥିବା ମାନସ ମନ୍ଥନ ପୂର୍ବରୁ ରାଜ୍ୟ ବିଜେପି ପଞ୍ଚାୟତ ନିର୍ବାଚନ ପାଇଁ ନିଜ ଅଣ୍ଟା ଭିଡ଼ି ସାରିଛି। ତେଣୁ ବିଜେପିକୁ କଡ଼ା ଟକ୍କର ଦେବାକୁ ବିଜେଡି ପ୍ରତି ପଞ୍ଚାୟତରେ ନିଜକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟବେକ୍ଷକଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ଅଦେଖା ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ବଦଳିଯିବ ଏହିସବୁ ନିୟମ। ଏଟିଏମ୍ରେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। କେୱାଇସି ଅପଡେଟ୍ ନହେଲେ ଖାତା ବନ୍ଦ। ଏଟିଏମ୍ଠୁ ନେଇ କେୱାଇସି ପର୍ଯ୍ୟନ୍ତ ଅଗଷ୍ଟ 1ରୁ ଅନେକ ଜରୁରୀ ପରିବର୍ତ୍ତନ ହେବାକୁ ଯାଉଛି। ଏଟିଏମ୍ରୁ ଟଙ୍କା କାଢ଼ିବା କେବଳ ମହଙ୍ଗା ହେବ ତା ନୁହେଁ, ବରଂ ଯଦି ଆପଣ ସମୟ ପୂର୍ବରୁ ନିଜର କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ। ଯଦି ଆପଣ ସେୟାର ବଜାର ସହିତ ଜଡ଼ିତ ଏବଂ କ୍ରମାଗତ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ନିଜର ଡିମାଟ୍ ଓ ଟ୍ରେଡିଂ ଖାତାର କେୱାଇସି ଅପଡେଟ୍ କରାଇବା ଜରୁରୀ। ଯଦି ଆପଣ ଏ ପର୍ଯ୍ୟନ୍ତ ତାହା କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ, ନଚେତ୍ ଆପଣଙ୍କ ଡିମାଟ୍ ଓ ଟ୍ରେଡିଂ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ନ୍ୟାସନାଲ ସିକ୍ୟୁରିଟିଜ୍ ଡିପୋଜିଟରୀ ଲିମିଟେଡ୍, ଏନ୍ଏସ୍ଡିଏଲ୍ ନିଜ ପକ୍ଷରୁ ଜାରି ସର୍କୁଲାରରେ ଏହା ସ୍ପଷ୍ଟ ଭାବେ କହିଛନ୍ତି ଯେ ସମସ୍ତ ଡିମାଟ୍ ଓ ଟ୍ରେଡିଂ ଖାତାର କେୱାଇସି କାମ ଜୁଲାଇ 31 ସୁଦ୍ଧା ସରିଯିବା ଉଚିତ। ଏହି ଖାତାଧାରକଙ୍କୁ କେୱାଇସି ଅପଡେଟ୍ରେ ଛଅ ସୂଚନା ଦେବାକୁ ପଡ଼ିଥାଏ। ଏଥିରେ ମୁଖ୍ୟତଃ ନାମ, ଠିକଣା, PAN, mobile number, email ID ଓ ବାର୍ଷିକ ଆୟ ସାମିଲ। ସେହିପରି ଅଗଷ୍ଟ 1ରେ ଏଟିଏମ୍ ଇଣ୍ଟରଚେଞ୍ଜ ଶୁଳ୍କ 2 ଟଙ୍କାରୁ ବଢ଼ାଯାଇ 17 ଟଙ୍କା କରିଦିଆଯିବ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା କାଢ଼ିଲେ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 6 ଟଙ୍କା କଟିବ। ଏହା ପୂର୍ବେ 5 ଟଙ୍କା ଥିଲା। କିନ୍ତୁ ଆଇସିଆଇସିଆଇ ବ୍ୟାଙ୍କ ତିନୋଟି ମାଗଣା ଟ୍ରାଞ୍ଜାକ୍ସନ୍ ପରେ ପ୍ରତିଥର 20 ଟଙ୍କା ଶୁଳ୍କ ଲଗାଇବାକୁ ଘୋଷଣା କରିଛି। କେବଳ ଏଟିଏମ୍ ନୁହେଁ, ଭାରତୀୟ ଡାକ ବ୍ୟାଙ୍କ ଆଇପିପିବି ଅଗଷ୍ଟ 1ରୁ ଘରେ ସେବା ପାଇଁ ଚାର୍ଜ କରିବ। ଗ୍ରାହକଙ୍କୁ ସୁକନ୍ୟା କିମ୍ବା ଅନ୍ୟ ଖାତା ସମ୍ବନ୍ଧିତ ସେବାଗୁଡ଼ିକୁ ଘରେ ଥାଇ ନେବାକୁ ହେଲେ ପ୍ରତିଥର 20 ଟଙ୍କା ଓ ଜିଏସ୍ଟି ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଅଗଷ୍ଟ 1ରୁ ଆପଣଙ୍କ ଦରମା କିମ୍ବା ପେନ୍ସନ୍ ଉପରେ ରବିବାର କି ଛୁଟି ଦିନରେ ପ୍ରଭାବ ପଡ଼ିବ ନାହିଁ। ଛୁଟି ଦିନରେ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଦରମା ଜମା ହୋଇପାରିବ।